ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ପୀଠ। ଏଠିକାର ମୁଖ୍ୟ ସୌନ୍ଦର୍ଯ୍ୟ ମକର ମେଳା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ପୁରି ଉଠେ ଏହି ବାବା ବରୁଣେଶ୍ୱରଙ୍କ କ୍ଷେତ୍ର। ଏଠିକାର ଯେଉଁ ନାମ ମନ୍ଦିର ବାବା ସୁନୀଲ ମହାରାଜଙ୍କ ତତ୍ତ୍ୱ ଅବଦାନରେ ଗଢ଼ି ଉଠିଛି, ଏଠିକାର ପରିବେଶ ସ୍ୱତନ୍ତ୍ର, ନିଆରା। ଏହିଭଳି ଧାର୍ମିକ ସ୍ଥାନକୁ ଏତେ ବେଖାତିର କ'ଣ ପାଇଁ, ଯାହା ଦେଖିବାକୁ ମିଳିଛି। ଆଜ୍ଞା ଦେଖନ୍ତୁ, ଆମେ କହୁନୁ, ଦେଖାଇବାକୁ ଯାଉଛୁ। ଉପାୟ ବର୍ଷାରେ ଆଣ୍ଠୁଏ ପାଣି, ଏଠି ବିକାଶ ନାଁରେ ଚାଲିଛି ବିନାଶ। ଯେଉଁ ବରୁଣେଶ୍ୱର ମେଳାକୁ ନେଇ ଆଜି ପ୍ରସିଦ୍ଧ, ହେଲେ ସେହି ମେଳାରୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଆଦାୟ ହେଉଥିବା ବେଳେ ଖାଉଛି କିଏ, ଯାଉଛି କୁଆଡ଼େ? ଏଠିକାର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ହୁଅନ୍ତୁ ଅବା ଅରେଇ ପଞ୍ଚାୟତର ସରପଞ୍ଚ, ନୀରବ ଦ୍ରଷ୍ଟା ସାଜିବାର କାରଣ କ'ଣ? ଏହା କୌଣସି ରାଜନୈତିକ ନୁହେଁ ତ? ଏମିତିକି ସାଧାରଣଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଥିବାର ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ଆଗାମୀ ଦିନରେ ବିକାଶର ଲଗାମ କିପରି ଲାଗୁଛି ବାବା ବରୁଣେଶ୍ୱର କ୍ଷେତ୍ରରେ। ଜନସାଧାରଣଙ୍କ ଅପେକ୍ଷା। ଯାଜପୁରରୁ ସରୋଜ କୁମାର ଧଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।